ଗାଡ଼ି କଥା କହୁ କହୁ ସାଙ୍ଗେ ସାଙ୍ଗେ ଫେରାର।
ୟେସ୍।
ନେଇକି ଆସିଲେ। ମୁଁ ଏବେ ପହଞ୍ଚିଲି ଦୋକାନରେ। ଦୋକାନ ଲକ୍, ଖୋଲା ହବ। ଗାଇସ୍, ଦେଖନ୍ତୁ ଆମର ଥଣ୍ଡା।
ମାନେ ସକାଳୁ ସକାଳୁ ପାର୍ଟି।
ସକାଳୁ ସକାଳୁ ପାର୍ଟି। ଆଉ ଗୋଟେ ଥୁଆ ହେଲାଣି ସେଠି।
ଗୋଟେ ନୁହେଁ, ଦିଟା।
ଦୁଇଟା ଥୁଆ ହେଲାଣି। ଚାଲୁ ଆଉ। କ୍ରିଷ୍ଣା ବାବୁ ବହୁତ ମିସ୍ କରୁଛୁ। ପଳେଇଛନ୍ତି, ଦେଖାଯାଉ କୋଉଦିନ ଆସିବେ। ଭାଇ ମୋର ପୁରା ଆସ୍ତେ ଆସ୍ତେ ମଜା ନେଇକି ପିଉଛନ୍ତି। ମୋ ନୂଆ ଚାର୍ଜର, ଓନ୍ଲି 1450।
ସେ ଯେତିକି ତ USB ଦେଇଛି, ଏଥିରେ ତ ତିନି ଚାରିଟା ମୋବାଇଲ ବି କନେକ୍ଟ ହେଇଯିବ। ଛଅଟା ଖଣ୍ଡେ ଦେଇଛି ନା? ହଁ।
8 port.
Power ବ୍ୟାଙ୍କଟା ନା? ହଁ, ଆଉ
USB।
हम कट रहे हैं सर।
ମୋ ଭାଇ ଆମକୁ ଛାଡ଼ି ଦେଇ ପଳେଇଲେ, ପୁଣି ଦେଖା ହବ ଘରେ। ନହେଲେ ଭାଇଙ୍କୁ ବାହାରେ ଛାଡ଼ିଦେବା ଆଉ। ଭାଇ ଆମର ଚାଲିଲେ। ପିଇକି ଯିବ ନା ଆସିନାହାନ୍ତି? ସିଟ୍ ତ ଏମିତି ରଖିଥାନ୍ତୁ, ସେଠି ରଖିଦେଲୁ, ଛାଡ଼। ଆପଣ ଏଇପଟେ ଗଲେ ବ୍ୟାଗ୍ ଦୋକାନଟା ଏଇପଟେ ଯିବୁ, ଏ ଟର୍ନିଂ ଟ୍ରାନ୍ସଫର୍ମ ସାମ୍ନାରେ। ସକାଳୁ ସକାଳୁ ଆମ ହିରୋ ଆସିଛନ୍ତି, ଦେଖନ୍ତୁ।
ମୋର ଜମା ତମ ବ୍ଲଗରେ ପକାନି, ତମ ଅଧା ବ୍ଲଗରେ ମୁଁ କହିଥିବି।
କାହିଁ ଅଧା ବ୍ଲଗ?
ଅଧା, ସତ କଥା, ତମ ଅଧା।
ସବୁ ବ୍ଲକରେ ମୋର ଟୋକା ଥାନ୍ତି।
ହଁ।
ଚାଲିଥିଲା ସେତେବେଳେ କ'ଣ ଡିସ୍କସନ୍। ଭାଇ ମୋର ମେନ୍ ଟୋକା, ପଇସା କମାରେ ମାଷ୍ଟର, ଆମ ଅନଲାଇନ୍ର କିଙ୍ଗ। ଆଉ ଗୋଟେ ତ ମୁହଁ ଲୁଚଉଛି ଆଉ ଦେଖନ୍ତୁ।
ମୋ ମୁହଁ ଦେଖାଉନି, ଫୋନଟା ଚାର୍ଜ ବସା, ଚାର୍ଜ ସବୁ ଗାଡ଼ି ପୁରା ଚାର୍ଜ ବସା, ଫୋନ୍ ଚାର୍ଜ ନାହିଁ, କ'ଣ କରିବି କୁହ?
ଗ୍ଲାସଟା ଗୋଟେ ପକଉନୁ ମୁଁ।
ପକେଇ ପକେଇ ବୋଲି ପକେଇ ନାହିଁ ପଇସା।
ପକେଇ ଦଉଛି ଆଜି।
ପକେଇଦବା।
ପଇସା।
ଭାଇ, 731।
କଭର ନେଇଯିବେ, ପଇସା
ଦେଖ, ରୁହ, ତମକୁ ଏଇନା ସିବିଲ୍ ସ୍କୋର ନବନି?
ଏଇଟା ନବନି ବା। ଏଥିରେ ସେଇଟା ନବନି, ସେ ପେଟିଏମ୍ରେ ନଉନି।
ଫୋନ୍ପେରେ ମୁଁ କହୁଛି, ମୋ ସରି, ଗୁଗୁଲ୍ ପେ। ଦେଖ, ମୋ ସିବିଲ୍ ସ୍କୋରଟା ତମକୁ ଦେଖେଇ ଦଉଛି, ରୁହ।
ସେଇ ତ ଭୁଲ, ଆଉ ଚେକ୍ କରୁଛ ଆଉ।
କାଇଁ?
ଚିନି ବସ୍ତା ଯେତେ କଣା କଲେ ଚିନି ଗଳିବନି?
ଭାଗିସ୍ ବୁଝ ଏବେ କ୍ୟାସ୍ ଲାଗିବ।
ଚିନି ବସ୍ତା।
ସେ ଥିବ, ତମେ କେତେ ଦେଇକି ଆଣିପାରିବ?
35%, 100 ଟଙ୍କାରେ 35 ଟଙ୍କା ଦେବ ଆଉ।
ବୁଝିପାରିଲି।
ମାନେ 10,000 ଉପରକୁ ଯଦି ଗୋଟେ 13 ଆଣିବ ତ 10,000 ଉପରକୁ ଦେବାକୁ ପଡ଼ିବ।
ନା, ଡିପି ଦେବାକୁ ପଡ଼ିବ।
10-15 ହଜାର ଦେବ, ତାପରେ ଆଣିବ ଆରାମସେ। ଆଉ କନଫର୍ମ ହେଲା, ଆଉ ଗୋଟେ 13 ଉଠେଇବା ତମଠୁ।
ସାଙ୍ଗ ଘରେ ଉଠେଇବା ମାନେ ଡର କିଛି ନାହିଁ, ଭାଇ ଦୋକାନ ଦେଇଛି। ହଁ, ଆଙ୍କ ପାଖରେ ଆମର ଫ୍ରିଜ୍ ଦୁଇଟା ଗଲା ଉଡେଇ, ଫ୍ରିଜ୍ ଦୁଇଟା, ଫୋନ୍ ଚାରିଟା, ଚାରିଟା ନା ପାଞ୍ଚଟା।
ଫ୍ରିଜ୍ ଫୋନ୍ ଛାଡ଼େ, ସେତେବେଳୁ କେବେଠୁ ମୁଁ ଫୋନ୍ ଦେଇଛି, ମୋ ଫୋନ୍ ସଜାଡ଼ି ନାହାନ୍ତି।
ସ୍ପେୟାର ବୁଝିବ, ଜେନୁଇନ୍ ନହେଲେ ମୁଁ କାମ କରେନି। ଏ ଲୋକର ଫୋନ୍ କେବେଠୁ ଥୁଆ ହେଲାଣି।
ୟାର କ'ଣ ଏଇଟା ନା କ'ଣ?
ଏ ଫୋନ୍ ନେଟୱାର୍କ କାମ ହେଇଯାଇଛି, ଖାଲି ସ୍କ୍ରିନ୍ ଜେନୁଇନ୍ ଆଇଲେ କାମ ହେବ।
ଇଏ କ'ଣ, ଏ ସାଇଜ୍ରେ ଫୋନ୍ ଅଛି?
ଇଏ କ'ଣ?
ଫୋପାଡ଼ ଦବ ଧରିକି କା ମୁଣ୍ଡକୁ।
ଫରେକ୍ସଟା ଲକ୍ ଅଛି।
ସେଇଟା କ'ଣଟା ଗୁଡେ? ସେ ସବା ତଳେ ହ୍ୱାଇଟ୍ଟା ଦେଖାଯାଉଛି।
ଇଏ ବି ଆଉ ଗୋଟେ ଆଇଛି, କାମ ହବ।
ସେଟା କ'ଣଟା? ନା, ଏଇଟା ନା, ଏଇଟା ଯେମିତି ଗୋଟେ ତମ ବଡ଼ ଭାଇ ଖାଉଥିବା।
ଏଇଟା ବି ଅଛି।
ଓ ଭାଇ, ଆଇଫୋନ୍ 8 ଗୋଟେ ବୁଝୁନ ଗୁଡେ ଭାଇଟା ପୁରା ବୁଝ।
କୋଉଟା?
ଆଉ 8 ଗୋଟେ ବୁଝ। 8 ଗୋଟେ କେତେ ପଡ଼ିବ? 11,000 ଭିତରେ ପଡ଼ିବନି?
ଇଏ କ'ଣ 4, ଆଇଫୋନ୍ 4ଟା ଅଛି।
5।
5।
4 ହେଲେ ଆହୁରି ମୋଟା ଆସିବ, ଛୋଟ ଆସିବ।
ଛୋଟ କାଟି ଯା।
ମୋଟା।
ଗୁଡେ କ'ଣ କହୁଛୁ ନା କହିବନି?
କରିଦେବା ପା କହିଲି, ନେଇଯିବ।
କେତେ ଟଙ୍କା ପଡ଼ିବ କହୁନୁ?
10 ଭିତରେ ନେଇଯିବ ଗୋଟେ ଭଲ ଫୋନ୍।
ମୁଁ ନା ସାଙ୍ଗେ ସାଙ୍ଗେ ଦଉଛି, କରିଦେବୁ ସାଙ୍ଗେ ସାଙ୍ଗେ।
କ୍ୟାସ୍?
ହଁ, କ୍ୟାସ୍, ଅନ୍ କ୍ୟାସ୍, ଏବେ ସାଙ୍ଗେ ସାଙ୍ଗେ।
ତାହେଲେ ଅଧଘଣ୍ଟା ଟାଇମ୍ ଦେ, ମୁଁ ପଚାରୁଥିଲି। ଟେଷ୍ଟ ମୁଁ କ'ଣ କରେ ନା, ରଖେନି ପାଖରେ, କାହିଁକି ନା ମୁଁ ଟେଷ୍ଟ କରିକି ଦିଏ। ଆଉ ରଖିଦେଲେ ଯଦି ପାଖରେ, ମୁଁ ବି ହଇରାଣ, ତମେ ବି ହଇରାଣ।
ଛାଡ଼ ଛାଡ଼, ଚାଲ ଯିବା, ଚାଲ, ମୋର ହେଇଗଲା।
ମୁଁ ଏବେ ସାଙ୍ଗେ ସାଙ୍ଗେ କ୍ୟାସ୍ ଦଉଛି, ତମେ ଚାର୍ଜର ସାଙ୍ଗେ ଦେବ।
କୋଉଟା ଚାର୍ଜର?
ଆଇଫୋନ୍ ଚାର୍ଜର ଦେବନି? ଫୋନ୍ରେ ବି ଚାର୍ଜର ଦେବନି?
ଆଇଫୋନ୍ 12 ମିନି ରହିବ, 86% ବ୍ଲୁ କଲର୍, 27,700।
ମୋ ପାଖରେ 11,000 ଟଙ୍କା ଅଛି, 11,000 ଟଙ୍କା ଯାହା ଭିତରେ ବୁଝ।
ୟାକୁ ତମେ ଏଡିଟ୍ କରି ତମେ ଦିନ ପାଇଯିବ।
ନା, ଗୁଡେ ରାତିରେ ବସେ ବାଟ ବାଟ କରି ମାରି ଏଡିଟ୍, ଯୋଉଠି ଭୁଲ ଭାଲ ଟୁ ନାଗିଦେ ଆଉ ନା ଗୋଟେ।
ହେଉଛି ଦୋକାନରୁ ଅଲରେଡ଼ି କାମ ଦେଖନ୍ତୁ ଖୋଲିଛି କମ୍ପ୍ଲିଟ୍ ଏଇଟା, ପ୍ଲସ୍ ସେପଟେ ବି ଆଉ ଗୋଟେ ଖୋଲା ଅଛି। ଦେଖିବା କେତେ ସମୟ ଲାଗୁଛି, କେତେ ଦୂର ଯାଉଛି, ସବୁ ଡିଟେଲ୍ ସେୟାର କରିବି। ବ୍ଲଗ୍ରେ ବନେଇ ରୁହନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟରେ କହିବେ ମୁଁ ନୂଆ ଜିନିଷ ଆଉ କ'ଣ ଆଡ଼୍ କରିବି। ଯୁଗ ତ ସାର୍ ସେଇଆ ହେଲା ଆଉ।
ଭିତରେ ଗଲା କାଙ୍ଗଳ ହେଇକି। ହଉ, ଯାହା ଚାଲ। ଏମିତି କମ୍ପାନୀ ଠକିଆ ହୋଇଛି ଆଉ ମାସକୁ ଥରେ ଗୋଟେ କିଣ।
ଫୋନ୍ ସୁଇଚ୍ ବନ୍ଦ କରିଦେବେ, ଯେତିକି ସେ ଖଟିବା କଥା ଖଟିବ ନା ଆଉ। ମଣିଷ ବା ଆଜି ଖଟିଲେ କାଲିକି ଶୋଇପଡ଼ୁଛି।
ହେଉଛି, ଚାର୍ଜ ଅଛି ନା ନାହିଁ କିଛି?
ହୁଁ, ଅଛି।
ଆଜି ନ ବସିଲେ ଚଳିବ?
ହୁଁ, ଆଜି ନ ବସିଲେ ଚଳିବ।
ଏଇଟା କେତେ ଟଙ୍କା?
ଦେବେ ଲକ୍ଷେ ଟଙ୍କା ଆଉ।
ଲକ୍ଷେ? ଓ, ଲକ୍ଷେ କୋଉଠୁ ଟଙ୍କା? ମଜୁରୀ ଆମେ କହୁଛୁ 400 ଟଙ୍କା, ଲକ୍ଷେ କୋଉଠୁ ଆଣିବ ଟଙ୍କା? ଲକ୍ଷେ କଲା କେତେ ଟାଇମ୍ ଦରକାର? ଯାହା ତମ ଖାଇବ ଲକ୍ଷେ ବଞ୍ଚିବ ଜୀବନ ସାରା ତ ଲକ୍ଷେ ଆମେ ଦେଖିପାରୁନୁ ଆଜି ପର୍ଯ୍ୟନ୍ତ, ଆଉ 20 ବର୍ଷରେ ମରିବ। ଲକ୍ଷେ କ'ଣ କହୁଛୁ?
120 ଟଙ୍କା।
ଏତେ କଣରେ 80 ଟଙ୍କା ଲେଖା ନେଉଥିଲା, ମୁଁ କିଣିଥିଲି ମାସକ ତଳେ, ଏଇଟା ଲାଇଟ୍ ଜଳୁଛି।
ଏଇଟା ଭଲଟା ଦେଇଛି।
ଭଲ କ'ଣ? ଭଲ ତ 200, 250 କି 300 ପଡ଼ିବ।
ନା।
ଆଉ?
ସେଇଟା ହେଲେ ବଡ଼ ଫୋନ୍ର ଚାର୍ଜର। ଏଇଟା ଏଇ ଫୋନ୍ର ସବୁଠୁ ଭଲ ବାଲା ଦେଇଛି, ନହେଲେ ଏମିତି ଛୋଟ ସାଇଜ୍ ଦେଇଥାନ୍ତା।
ମୁଁ ଜୋରନ୍ଦାରୁ କିଣିଥିଲି ଆମ ଗାଁରେ ମାସେ ତଳେ, 80 ଟଙ୍କା ନେଇଥିଲା। ସେ ଗଲା ମାସଟେ ପୁଣି ଖରାପ ହେଲା ଏ ଲାଇଟ୍।
ଖରାପ ହେଲେ ଆଣିବେ, ଏଇଟା ମୁଁ ଚେଞ୍ଜ କରିଦେବି। ଖୋଳ ହଜେଇବେନି। ଆଣିବେ, ମୁଁ ଚେଞ୍ଜ କରିଦେବି।
ଏଇଟା କେତେ ଦିନ ଗ୍ୟାରେଣ୍ଟି?
3 ମାସ।
3 ମାସ ତ ହେବନି, ଜଣା ପଡ଼ିବ 8 9 ଦେଖିବା କ'ଣ।
3 ମାସ, 6 ମାସ ହେଲେ ବି ମୁଁ ଆଣିବେ, ଚେଞ୍ଜ କରିଦେବି। ଆପଣ କହୁଛନ୍ତି ମାସେ ଯାଉଛି ନା?
ହୁଁ।
3 ମାସରେ ପୁଣି କେମିତି ହବନି ଆପଣ
ତାହେଲେ ଲେଖିଦେଇ ତା ଟିକେ ଏଇଟା ଲେଖିଲ, ଫେର ହବ କ'ଣ?
ଖୋଳ ହଜେଇବେନି, ଚିରିଗଲେ, ଭାଙ୍ଗିଗଲେ, ଫୁଟିଗଲେ ଚେଞ୍ଜ ହବନି।
ନା, ଖୋଳ ନାଇଁ, ଆଉ ଖୋଳ
ଫାଟିଗଲେ, ଛିଡ଼ିଗଲେ ହବନି। ଯେମିତି ଦେଇଛି ସେମିତି ଦେବେ ଯଦି ମୁଁ ଚେଞ୍ଜ କରିଦେବି।
ହଁ, ଦେଖି ଦେଇଥା, ଖୋଳ ହଜେଇବିନି, ପୁଣି ଥବ କ'ଣ ରଖିବ କହିଥିବ।
ତାର ଛିଣ୍ଡେଇବନି।
ତାର କାଇଁ ଛିଡ଼େଇବି?
ତାର ଛିଣ୍ଡେଇବନି, ବେଣ୍ଡ କରିବନି।
ନିଅନ୍ତୁ।
ଏଟା କେତେ ପଡ଼ୁଛି କୁହ? 80 ଟଙ୍କା ପଡ଼ିଥିଲା ଜୋରନ୍ଦାରେ ଆମର।
40 ଟଙ୍କା ବେଶୀ ଗଲାଣି ଆଉ କ'ଣ?
ଦିଅନ୍ତୁ, 110 ଟଙ୍କା ଦିଅନ୍ତୁ।
ହୁଁ।
ଟିକେ ଦିଅ।
ଫାଇନାଲି ଗାଇସ୍, ଦୋକାନର କାମ ସରିଲା। ଏବେ ଦୋକାନରୁ ବାହାରିଲି ଘରକୁ। ଦେଖିବା ଘରେ ପହଞ୍ଚିଲେ କ'ଣ କରୁଛନ୍ତି ଇଶା ଆଉ ଇଶାନ।